ତେବେ ସାଙ୍ଗମାନେ, ଆପଣଙ୍କର ପ୍ରିୟ ଧାରାବାହିକ ସିରିଏଲ୍ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଆୟୁଷଙ୍କ ମାମା ଆଉ ତାଙ୍କ ଜେଜେମା ପ୍ଲାନ୍ କରନ୍ତି ଲିପିକାକୁ ହଇରାଣ କରିବା ପାଇଁ। ଆଉ ଏବେ ଆୟୁଷଙ୍କ ମାମାଙ୍କ ମୁଣ୍ଡକୁ ଗୋଟେ ସଲିଡ୍ ଆଇଡ଼ିଆ ଆସେ। ଆଉ ତାପରେ ଆୟୁଷଙ୍କ ମାମା ଗୋଟେ ତେଲ ବୋତଲ ଆଣି ସିଢ଼ି ସାରା ପକାଇ ଦେଇ ତଳକୁ ପଳେଇ ଆସନ୍ତି। ଆଉ ଏତେବେଳେ ଆୟୁଷଙ୍କ ମାମା ଆଉ ତାଙ୍କ ଜେଜେମା ଗୋଟେ ସାଇଡ଼ରେ ଲୁଚିକି ଠିଆ ହୋଇ କଥାବାର୍ତ୍ତା ହେଉଥିବେ। ଆଉ ସେତିକି ବେଳେ ୱେଟ୍ କରିଥିବେ କେତେବେଳେ ଲିପିକା ଉପର ହଲ୍ରୁ ତଳକୁ ଆସିବେ ବୋଲି। ହେଲେ ଲିପିକାଙ୍କର କିନ୍ତୁ ଦେଖାଯାଏ କିଛି ନଥିବ। ଆଉ ଏତେବେଳେ ଆୟୁଷଙ୍କ ଜେଜେମା ତାଙ୍କ ବୋହୂକୁ କହିବେ, ତୁ ଗୋଟେ କାମ କର, ତୋ ଫୋନରୁ ଆମ ଲ୍ୟାଣ୍ଡ ନମ୍ବରକୁ କଲ୍ କର, ଦେଖିବୁ ସେ କଲ୍ ଉଠାଇବା ପାଇଁ ନିଶ୍ଚୟ ତଳକୁ ଆସିବ। ଆଉ ତାପରେ ଆୟୁଷଙ୍କ ମାମା ତାଙ୍କ ଜେଜେମା କଥା ଶୁଣିକି ଠିକ୍ ସେୟା କରନ୍ତି। ଆଉ ଏତେବେଳେ କଲ୍ଟି ବାଜିବା ମାତ୍ରେ ଏବେ ଲିପିକା ଉପର ହଲ୍ରୁ ତଳକୁ ଗୋଟେ ସିଡ଼ିରେ ପାଦ ଦେଉଥିବେ। ଏବେ ଅଚାନକ ସେ ତେଲରେ ପାଦ ପଡ଼ିବା ମାତ୍ରେ ତାଙ୍କ ଗୋଡ଼ ଖସିଯିବ। ଆଉ ତାପରେ ସେ ଉପର ସିଡ଼ିରୁ ଗଡ଼ି ଗଡ଼ି ସିଧା ଚଟାଣରେ ଆସିକି ପହଞ୍ଚିଯିବେ। ଆଉ ଏବେ ଲିପିକାକୁ ଏମିତି ବେହୋସ ଅବସ୍ଥାରେ ଦେଖି ଆୟୁଷଙ୍କ ମାମା ଆଉ ତାଙ୍କ ଜେଜେମା ପୁରା ଖୁସି ହୋଇଯାଆନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଆଜି ଘଟିଥିବା ଘଟଣା ବିଷୟରେ? କ'ଣ ଲିପିକା ଆୟୁଷଙ୍କ ବାବାଙ୍କୁ ସବୁ ସତ କଥା କହିଦେବେ? ଯଦି ହଁ, କମେଣ୍ଟରେ ଏସ୍ ବୋଲି ଲେଖନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।